ଚିକିତ୍ସା ବର୍ତ୍ତମାନ ଲାଭଜନକ ସଂସ୍ଥା ହେଇଯାଇଛି। ଆପଣମାନେ ସମସ୍ତେ ଜାଣୁଛନ୍ତି। ଆମେ ଆ ପୂର୍ବରୁ ବି କହିଛୁ, ଗୋଟେ ଲୋକ ଏଠି ମାନେ ବିଭିନ୍ନ ପ୍ରକାର ଯୋଜନାରେ ସରକାର ଏମାନଙ୍କୁ ଇଏ କରିଛନ୍ତି, ଏନପାନାଲ କରିଛନ୍ତି। ଏନପାନାଲ କରିବା ପରେ ମଧ୍ୟ ଏମାନେ ସରକାରଙ୍କର କଣ୍ଟ୍ରୋଲ ନାହିଁ। ଏମାନେ ହରିଲୁଟ କରିକିରି ଖାଉଛନ୍ତି, ଲୋକଙ୍କୁ ଭେଣ୍ଟିଲେଟର ରଖିକି ପଇସା ଖାଉଛନ୍ତି। ଏଠି ପ୍ରମାଣ ବି ଅଛି। ବହୁତ ପ୍ରକାର ଝାମେଲା ହେଲା ପରେ ଡିକ୍ଲେୟାର କରୁଛନ୍ତି ଡେଥ୍ ହେଲା। ଅନ୍ନେସେରୀ ଏମାନେ ଟେଷ୍ଟିଂ କରାଉଛନ୍ତି। ଲୋକମାନେ ଆସୁଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଆୟୁଷ୍ମାନ କାର୍ଡ଼ ନେଇକି ଆସୁଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଏଇଟା ପ୍ରତ୍ୟେକ ହସ୍ପିଟାଲ କରୁଛନ୍ତି। ଆଉ କିନ୍ତୁ ଆକୁ କଣ୍ଟ୍ରୋଲ କରିବା ପାଇଁ କାହାର କଣ୍ଟ୍ରୋଲ ଇଏ ନାହିଁ। କଣ୍ଟ୍ରୋଲ କାହାକୁ କରିବୁ ନା ସାଧାରଣ ନିରୀହ ଶ୍ରମିକମାନଙ୍କୁ କରିବୁ, ଆଙ୍କୁ ଦେଖି ନେବୁ। କିନ୍ତୁ ଯେଉଁଠି ଯେଉଁମାନଙ୍କୁ ଦେଖିବା କଥା, ଯେଉଁମାନେ ରକ୍ତ ପିସା ମାନେ ପିପାସୁ, ସେମାନଙ୍କୁ କେହି ଦେଖୁନାହାନ୍ତି। ତାଙ୍କ ଉପରେ କାହାର କଣ୍ଟ୍ରୋଲ ନାହିଁ। କଣ୍ଟ୍ରୋଲ କେବଳ କରିବାକୁ ଚାହୁଁଛନ୍ତି କୌଣସି ପ୍ରକାର ଆମେ ଶ୍ରମିକକୁ ଦମନ କରିବୁ, ଆମର ଶ୍ରମିକମାନେ ସେଠି ଶ୍ରମ ସଂଗଠନ ସକ୍ରିୟ ହେଲେ ଭିତିରି କଥା କାଳେ ବାହାରକୁ ଆସିବ, ଏସବୁ ଜିନିଷ ତାଙ୍କର ଗୋଟେ ଆଶଙ୍କା ରହୁଛି। ଯେଉଁଥିପାଇଁ କି ଆଜି ଶ୍ରମ ବିଭାଗର ଯୁଗ୍ମ ଶ୍ରମ କମିଶନରଙ୍କର ଅଫିସରେ ଆମର ମାନେ ତ୍ରିପାକ୍ଷିକ ବାର୍ତ୍ତା ଆଜି ମଧ୍ୟ ଥିଲା। ସେଠି ମଧ୍ୟ ମାନେ ସେଠି ଯିଏ ଏଠିକାର ଦାୟିତ୍ୱରେ ଅଛନ୍ତି ଆପୋଲୋ ହସ୍ପିଟାଲ, ସେ କହିଲେ ଯେ ଆମେ ଡାକୁଛୁ, କଥାବାର୍ତ୍ତା ମାନେ ଆମେ ଖବର ଦେଇଛୁ, ସିଏଚ୍ଆର୍ଙ୍କୁ କହିଛୁ, ସିଏଚ୍ଆର୍ଙ୍କ କନସେଣ୍ଟ ମିଳିଲେ ଆମେ ଇଏ କରିବୁ। ଆମର କୌଣସି ଇଏ ନାହିଁ, ଆମର କୌଣସି ମାନେ ଦ୍ୱିଧା ନାହିଁ ଲୋକଙ୍କର ସମସ୍ୟା ସମାଧାନ ହଉ। କିନ୍ତୁ ଆମର ଉପର ଯେଉଁମାନେ ଅଛନ୍ତି ସେମାନଙ୍କର କନସେଣ୍ଟ ମିଳିଲେ ଆମେ ସେମାନଙ୍କୁ ନେଇଯିବୁ। ଆମେ ତାଙ୍କୁ କହିଛୁ 24 ତାରିଖ ସୁଦ୍ଧା ସମାଧାନ କର, ସମାଧାନ ନ କଲେ ଆନ୍ଦୋଳନ କରିବୁ। ଆନ୍ଦୋଳନ କରିବାର ଆମର ଇଚ୍ଛା ନଥିଲେ ମଧ୍ୟ ଆମକୁ ତମେ ବାଧ୍ୟ କରୁଛ ଆନ୍ଦୋଳନ କରିବା ପାଇଁ। ଏବଂ ସମସ୍ତେ ଜାଣିଛନ୍ତି ସେଇଟା ଗୋଟେ ହେଉଛି ମାନେ ଏସେନ୍ସିଆଲ ୟୁନିଟି, ଚିକିତ୍ସା ଗୋଟେ ଏସେନ୍ସିଆଲ। କିନ୍ତୁ ଏସେନ୍ସିଆଲର ଅର୍ଥ ନୁହେଁ ଯେ ବର୍ଷ ବର୍ଷ ଧରିକି ଗଡ଼େଇକି ଯିବା, ସମସ୍ୟା ଶ୍ରମିକ ସମସ୍ୟା ଗଡ଼େଇକି ଯିବା। ଆମେ ହଠାତ୍ ହଠାତ୍ ତ ଆନ୍ଦୋଳନ କରୁନୁ। ଆନ୍ଦୋଳନ 6 ମାସ ପୂର୍ବରୁ କରିଥିଲୁ। ଚିଠି ଲେଖାଲେଖି ବିଗତ 373 ଦିନ ହେଲା ଚାଲିଛି। ଏଠି ଆମ ଦୋଷ ନା କୋର୍ଟ ଦେଇପାରିବ, ନା ପ୍ରଶାସନ ଦେଇପାରିବ, ନା ସରକାର ଦେଇପାରିବେ। ଆମେ ଯେଉଁ ପ୍ରକାର ପ୍ରୋସେସ୍, ଭାରତୀୟ ମଜଦୁର ସଂଘ ଗୋଟେ ରାଷ୍ଟ୍ରର ସବୁଠାରୁ ବଡ଼ ୟୁନିୟନ, ମାନେ ଦାୟିତ୍ୱ ସମ୍ପନ୍ନ ୟୁନିୟନ। ଆମର କର୍ମଚାରୀମାନଙ୍କ ପ୍ରତି ଯେତିକି ଇଏ ଅଛି, ଯେଉଁ ସଂଗଠନ ମାନେ ରୋଜଗାର ଦେଉଛନ୍ତି ତାଙ୍କମାନଙ୍କ ପ୍ରତି ମଧ୍ୟ ଆମର ଇଏ ଅଛି ସମବେଦନା। ଉଭୟଙ୍କ ପାଇଁକି ଆମେ ସମାନ ଦୃଷ୍ଟି ରହିଛି। କର୍ମଚାରୀ ଲାଭାନ୍ୱିତ ହୁଅନ୍ତୁ, ଅର୍ଗାନାଇଜେସନ ମଧ୍ୟ ଚାଲୁ। ଆମେ ଚାହୁଁନୁ ଯେ କୌଣସି ଜାଗାରେ ଅର୍ଗାନାଇଜେସନକୁ ବନ୍ଦ କରିଦେବୁ, ଅର୍ଗାନାଇଜେସନକୁ ବନ୍ଦ କରିକି ଆମ କାମ ହାସଲ କରିବୁ। କର୍ମଚାରୀ ରୁହନ୍ତୁ, ମାନେ ଉଦ୍ୟୋଗ ବି ରହୁ, ସମସ୍ତ ପ୍ରକାର ଉଦ୍ୟୋଗ, କଳ କାରଖାନା, ଶିଳ୍ପାଞ୍ଚଳ ସବୁ ରହୁ, କିନ୍ତୁ ଶ୍ରମିକ ଶୋଷଣ ଯେଉଁଠି ହେବ ଆମେ ତାକୁ ବିରୋଧ କରି ଆସିଛୁ, ବିରୋଧ ମଧ୍ୟ କରିବୁ। ଆଉ ଆପୋଲୋରେ ସେଇ ସ୍ଥିତି ମଧ୍ୟ ହେଇଛି। ଆମେ ଆନ୍ଦୋଳନ କରିବାକୁ ନ ଚାହୁଁଥିବା ବେଳେ ଆନ୍ଦୋଳନ କରିବାକୁ ଏମାନେ ଆମକୁ ପ୍ରୋତ୍ସାହନ କରୁଛନ୍ତି, ମାନେ ଆମକୁ ପ୍ରମୋଟ କରୁଛନ୍ତି ଯେ ତମେ ଆନ୍ଦୋଳନ କର। ଏଇଟା ହେଉଛି ବାସ୍ତବିକତା, ଏହା ହେଉଛି କଥା। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଆପୋଲୋ ଅଥରିଟି ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଗୋଟେ ଛୋଟ ବିଷୟ ଆକୁ ସେମାନେ ବୃହତ କରିକିରି ବୃହତ କରିବାକୁ ଚେଷ୍ଟା କରୁଛନ୍ତି। ଆ ଦେହରେ ଯେଉଁମାନେ ନ୍ୟସ୍ତସ୍ତର ଲୋକ ଅଛନ୍ତି ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ ଛଟେଇ କରିଛନ୍ତି କର୍ମଚାରୀ, ସମସ୍ତ କର୍ମଚାରୀଙ୍କୁ ସେ ଯଥାଶୀଘ୍ର ସେମାନେ ପୁନଃ ନିଯୁକ୍ତି ଦିଅନ୍ତୁ।
ଟାଇମ୍ ଭଲ ଦଉ କି 25 ତାରିଖ ପୂର୍ବରୁ ଯେମିତି?
ଆମେ ତାଙ୍କୁ କହି ଆସିଛୁ 24 ତାରିଖ ପୂର୍ବରୁ ସମାଧାନ କରନ୍ତୁ। 24 ତାରିଖ ପୂର୍ବରୁ ଯଦି ସମାଧାନ ହେଇଯିବ ଭଲ କଥା, କିଛି ନାହିଁ, ତମେ ଭଲ ଆମେ ଭଲ। କିନ୍ତୁ 24 ତାରିଖ ପୂର୍ବରୁ ସମାଧାନ ଯଦି ନ ହେବ, ଆମେ ସଂଗଠନ ହାତରେ ତ ଆଉ କିଛି ନାହିଁ ନା। ଆମ ହାତରେ କ'ଣ ଆଉ କ'ଣ ଅଛି ଯେ ବନ୍ଧୁକ ଅଛି ନା ଆମ ହାତରେ ଲାଠି ଅଛି ନା ଅଛି? ଆମ ହାତରେ ଯାହା ଅଛି ମାନେ ଶ୍ରମିକର ଶକ୍ତିର ପରିଚୟ ଅଛି। ଶ୍ରମିକ କେବଳ ଆନ୍ଦୋଳନ କରିବ ଏବଂ ଆନ୍ଦୋଳନ ପୂର୍ବ ଭଳି ସେଇ ଆନ୍ଦୋଳନ, ଶାନ୍ତିପୂର୍ବକ ଆନ୍ଦୋଳନ ପାଇଁକି ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ଶାନ୍ତିପୂର୍ବକ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆମେ। ସେ ଲୋକର ନାଁ ଜାଣିବା ପାଇଁ ମାନେ ପୂର୍ବରୁ ସେ ଅତିରିକ୍ତ ଶ୍ରମ କମିଶନର ଥିଲେ, ତାଙ୍କ ନାଁ ହେଉଛି ନୀଲାମ୍ବର ବିଶାଲ। ସେ ବ୍ୟକ୍ତି ପେନସନ ପାଉଛନ୍ତି ରାଜ୍ୟ ସରକାରଙ୍କର, ମାନେ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାରଙ୍କଠାରୁ ପେନସନ ନେଉଛନ୍ତି। ଏହାପରେ ବି ଚାକିରି ସରିଲା ପରେ ସେ ଆପୋଲୋର ମାର୍ଗଦର୍ଶକ ସାଜିଛନ୍ତି ଏବଂ ମାର୍ଗଦର୍ଶନ କରୁନାହାନ୍ତି, ବିନାଶ ଦର୍ଶନ କରୁଛନ୍ତି। ଆଉ ସେଇଭଳି ବ୍ୟକ୍ତିମାନଙ୍କର ସେ ବ୍ୟକ୍ତିମାନଙ୍କ ପାଇଁକି ଆଜି ଏ ଶ୍ରମିକ ସମସ୍ୟା ବଢ଼ିଛି।
ଏବଂ ଏଥିପାଇଁକି ପ୍ରଚ୍ଛଦ ପଟରେ ଯେଉଁ ନୀଲାମ୍ବର ବିଶାଲ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ଦାୟୀ। ରାଜ୍ୟ ସରକାର ମଧ୍ୟ ଏ ବିଷୟଟାକୁ ସିରିୟସଲି ନେବା ଦରକାର। ଇଏ ପେନସନ୍ ପାଇକିରି ସେଠି ଥାଇକିରି ଦରମା କେମିତି ସେ ଦରମା ନେଉଛନ୍ତି, ତାଙ୍କ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ନା ନାହିଁ, ଇଏ ଗୋଟେ ମାନେ କଥା ବିଷୟ ରହୁଛି।
ପେନସନ୍ ପାଉଛନ୍ତି ବୋଲି ଆପଣ?
ହଁ, ପେନସନ୍ ପାଉଛନ୍ତି। ପେନସନ୍ ପାଇଲା ପରେ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନକୁ ତାଙ୍କର ଏତେ ପ୍ରେମ ଯେ ଚାକିରି ସରିଲା ପରେ ମଧ୍ୟ ଏଠି ଆସିକି ଚାକିରି କରୁଛନ୍ତି।
ପେନସନ୍ ପାଉଛନ୍ତି ବୋଲି ଆପଣ ଇନକ୍ୱାରି କରୁଛନ୍ତି?
ସେ ଜଣେ ରାଜ୍ୟ ସରକାରଙ୍କର କର୍ମଚାରୀ, ଅଫିସର, ସେ ରିଟାୟାର୍ଡ କରିବ, ସେ ପେନସନ୍ ପାଇବା ସ୍ୱାଭାବିକ। ସେ ପେନସନ୍ ପାଇବା ସ୍ୱାଭାବିକ। ଲକ୍ଷାଧିକ ଟଙ୍କା ପେନସନ୍ ପାଉଛନ୍ତି। ପେନସନ୍ ପାଇବା ପରେ ବି ତାଙ୍କର ଅଭାବ ରହୁଛି, ସେ ଆସିକି ମାର୍ଗଦର୍ଶନ କରୁଛନ୍ତି। ଯେଉଁ ମାର୍ଗଦର୍ଶନ କରୁଛନ୍ତି ବି, ସେଥିରେ ମାର୍ଗଦର୍ଶନ ତ କରୁନାହାନ୍ତି, ବିନାଶ ଦର୍ଶନ କରୁଛନ୍ତି। ନାଲକୋର ବିନାଶ କରିବାର ପର୍ଯ୍ୟନ୍ତ, ଇଏ ସରି, ଆପୋଲୋର ବିନାଶ କରିବା ପର୍ଯ୍ୟନ୍ତ ନୀଲାମ୍ବର ବିଶାଲ ଲାଗିଛନ୍ତି। ଇଏ ସେ ଡୁବେଇକି ରଖିବେ ହେଉଛନ୍ତି ଆପୋଲୋଟାକୁ।
କେବେ ଧାରଣା ବସିବେ ଆପଣ?
24 ତାରିଖରୁ ଧାରଣା। ଯଦି ସେମାନେ, ଆମେ ଚାହୁଁନୁ ଆନ୍ଦୋଳନ ହଉ ବୋଲି, ଧାରଣା ନ ହଉ ବୋଲି, କୌଣସି ମାନେ ଶ୍ରମିକ ବିବାଦ ନ ହଉ ବୋଲି। ଭାରତୀୟ ମଜଦୁର ସଂଘ ସବୁବେଳେ ଚାହେଁ ଯେ ଦ୍ୱିପାକ୍ଷିକ କଥାବାର୍ତ୍ତା, ତ୍ରୈପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ ହଉ। କୌଣସି ପରିସ୍ଥିତିରେ ଆମେ ଆନ୍ଦୋଳନ ହେଉଛି ଶେଷ ଅସ୍ତ୍ର। ଆନ୍ଦୋଳନର ଶେଷ ଅସ୍ତ୍ରକୁ ଏମାନେ ଯଦି ଆମେ ମାନେ ପ୍ରାଥମିକ ଅସ୍ତ୍ର କରିବା, ତାହେଲେ କୌଣସି ତାର ଅର୍ଥ ରହିବନି। ସେ ଦୃଷ୍ଟିକୋଣରୁ ଆମେ ଶେଷ ଅସ୍ତ୍ର ପ୍ରୟୋଗ କରିବାକୁ ଚାହୁଁନୁ, କିନ୍ତୁ ଆମକୁ ବାଧ୍ୟ କରାଯାଉଛି। ଆପଣମାନଙ୍କୁ କହିଲି, 1 ବର୍ଷ 8 ଦିନ ହେଇଗଲାଣି ସେ ଲୋକମାନଙ୍କୁ ଛଟେଇ କରାହେଇଛି ଏବଂ ତା ସହିତ ଆମକୁ ବିଗତ 6 ମାସ ତଳେ କୁହାଗଲା ଯେ ଆମେ ଏ ଲୋକମାନଙ୍କୁ ନେଇଯିବୁ, ଆଜି ନେବୁ, କାଲି ନେବୁ, ଆମର କଥାବାର୍ତ୍ତା ଚାଲିଛି, CHR ଠାରୁ ଅନୁମତି ନେଉଛୁ, CHRର ଆପ୍ରୁଭାଲ ନେଉଛୁ। କିନ୍ତୁ ଏ ଆପ୍ରୁଭାଲକୁ ମାନେ ବ୍ରେକ୍ କରାହେଉଛି, କୌଣସି ପ୍ରକାର ମାନେ ଗୁରୁତ୍ୱ ଦେଇକରି ଏକ କାମ କରାହେଉନି। ତେଣୁକରି ଇଏ ଯେଉଁ ପରିସ୍ଥିତି ସେଦିନ ହେବ, ଯାହା ବି ଆନ୍ଦୋଳନ ଯଦି ହେବ, ଯାହା ପରିସ୍ଥିତି ହେବ, ସେଥିପାଇଁ ଆପୋଲୋ କର୍ତ୍ତୃପକ୍ଷ ଦାୟୀ ରହିବେ ଏବଂ ତାଙ୍କର ମାର୍ଗଦର୍ଶକ ନୀଳାମ୍ବର ବିଶାଲ ଦାୟୀ ରହିବେ।